ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ମିଠା ଦହି ପ୍ରସ୍ତୁତ କରିବା। ସେଥିପାଇଁ ଆମେ କ୍ଷୀର ନେଇଛୁ ହାଫ୍ ଲିଟର। ତା ପାଇଁ ଦହି କିଛି ନେଇଛୁ। ଦହିକୁ ଆମେ ସେଥିରୁ ବସା ଦହିରୁ ଆମେ ପାଣି ବାହାର କରିବା ପାଇଁ ତାକୁ ଛାଙ୍କି ଦେଇଛୁ। ଚିନି ନେଇଛୁ। ଏବେ ଆମେ ମିଠା ଦହି ପ୍ରସ୍ତୁତ କରିବା। ଆମେ ଏବେ ଗ୍ୟାସ୍ ଅନ୍ କଲେଣି। କଢ଼େଇ ମଧ୍ୟ ଆମର ଗରମ ହେଇଗଲାଣି। ଆମେ ପ୍ରଥମେ ଚିନି ଦେବା।
ପାଣି ବିଲକୁଲ ଦେବେନି।
ଏଥିରେ ମୋଟେ ପାଣି ଦେବେନି। ଚିନିକୁ କେବେ ଛାଡ଼ିବେନି, ତାକୁ ଖୁସୁଣି ମାରି ଚାଲିବେ, ନହେଲେ ଚିନି ଗୁଡ଼ିକ ମୁଣ୍ଡା ହେଇଯିବ। ଏଥିରେ ପାଣି ଦିଆଯିବନି। ହେବା ପାଇଁ ଦେବେ। ଏବେ ସେଥିରେ ଆମେ କ୍ଷୀର ଏଡ଼୍ କରିବା। କ୍ଷୀରକୁ ଆମେ ଆଗରୁ ଫୁଟେଇକି ରଖିଛୁ। ଏବେ ତାକୁ ଏଥିରେ ଏଡ଼୍ କରିଦେବେ, ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ରଖିଥିବା ଫ୍ରେଶ୍ ବସା ଦହିକୁ ମେଲ୍ଟ କରିଦେବା। ଆମ କ୍ଷୀର ହେଇ ଆସିଲାଣି, ଦେଖନ୍ତୁ। ଏଇଭଳି ହେଲା ପରେ ଯାଇ କ୍ଷୀରକୁ ଓହ୍ଲେଇବେ। ଏବେ ଗରମ ଗରମ ହିଁ ତାକୁ। ଏବେ ଦେଖନ୍ତୁ, ଆମ କ୍ଷୀରଟି ଏବେ ଉଷୁମ ହେଇ ଆସିଲାଣି। ଆମେ ଏବେ ସେଥିରେ ଦହି ମିଶାଇବା। ତାକୁ ଭଲ ଭାବେ ଫେଣ୍ଟି ଦେବେ। ଭଲ ଭାବେ ଫେଣ୍ଟି ସାରିଲା ପରେ କ୍ଷୀରକୁ ଏବେ ତାକୁ ଆମେ ଗୋଟେ ଜାଗାରେ ଢାଳିଦେବୁ।
ମାଟି ପାତ୍ର।
ମାଟି ପାତ୍ରରେ ଆପଣ ଚାହିଁଲେ ଆକୁ ମାଟି ପାତ୍ରରେ ରଖିପାରିବେ। ଆମ ପାଖରେ ମାଟି ପାତ୍ର ନଥିବାରୁ ଆମେ ତାକୁ ଗୋଟେ ପ୍ଲାଷ୍ଟିକ୍ ଜାଗାରେ ରଖିଲୁ। ଏବେ ତାକୁ କଭର୍ କରିଦେବେ ଆଉ ଚେଷ୍ଟା କରିବେ ତାକୁ ଗୋଟେ ଉଷୁମ ଜାଗାରେ ରଖିବା ପାଇଁ। ଆମେ ସେଥିପାଇଁ ଗୋଟେ କପଡ଼ା ଆଣି ତାକୁ ଫୋଲ୍ଡ କରି ଏବେ ରଖିବୁ।
ତାପରେ ଫ୍ରିଜରେ।
ତାପରେ ଆକୁ ଆମେ 5 ଘଣ୍ଟା, 4-5 ଘଣ୍ଟା ପର୍ଯ୍ୟନ୍ତ ଏମିତି ତାକୁ ରଖିବୁ। ତାପରେ ସେ ଦହିଟା ବସିଗଲା ପରେ ଆମେ ତାକୁ ଫ୍ରିଜରେ ଘଣ୍ଟାଏ ରଖି ତାପରେ ଆପଣ ତାକୁ ସର୍ଭ କରିବେ। ତ ଏବେ ଆମର ମିଠା ଦହି ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଟିକେ ଦେଖେଇବା ବି ଆପଣଙ୍କୁ। ଦେଖନ୍ତୁ, ଏହା କେମିତି ହେଇଛି। ଆପଣମାନେ ଏହାକୁ ଘରେ ବନେଇକି ନିହାତି ଖାଇବେ, ଏହା ବହୁତ ଟେଷ୍ଟି ଲାଗେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଖାଇକିନା କମେଣ୍ଟ ନିହାତି କରିବେ।